ରାଜ୍ୟ ସରକାର ଖୋଲିଛନ୍ତି ଅଙ୍ଗନବାଡି କେନ୍ଦ୍ର। ହେଲେ ଏହି ଅଙ୍ଗନବାଡି କେନ୍ଦ୍ର ଛାଡ଼ି ଧାରଣା ଦେଇଛନ୍ତି ଅଙ୍ଗନବାଡି କର୍ମୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଡିପିଓ ଅଫିସ ସମ୍ମୁଖରେ। All Odisha Anganwadi Ladies Workers Association Nilgiri ଶାଖା ପକ୍ଷରୁ ସୋମବାର ଦିନ ନୀଳଗିରି ସିଡିପିଓ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଉପଦେଷ୍ଟା ଭାବେ ପୂର୍ବତନ ବିଧାୟକ ତଥା ବରିଷ୍ଠ ଆଇନଜୀବୀ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଉପସ୍ଥିତ ରହି ଅଙ୍ଗନବାଡି କର୍ମୀଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି। ତେବେ କ'ଣ କହୁଛନ୍ତି ଅଙ୍ଗନବାଡି କର୍ମୀ, ଆସନ୍ତୁ ଦେଖିବା।
ମୋ ନାମ ହେଲା ସୌଭାଗ୍ୟବତୀ ରାୟ। ମୁଁ ବିଏମ୍ଏସ୍ ଦଳର ନୀଳଗିରି ବ୍ଲକରେ ସଭାପତି ଅଛି। ଆମେ ଧାରଣା ଦେଉଛୁ ନଭେମ୍ବର 21 ତାରିଖ ପାଖରୁ। ଆମର ରାଜ୍ୟ ସରକାର ଯେଉଁ ଆମର ମାନେ ଯେଉଁ ଦାବି ଗୁଡ଼ା ପୂରଣ କରୁନାହାନ୍ତି, 8 ଦଫା ଦାବି ନେଇକି, ସେଇଥିପାଇଁ ଆମେ ଧାରଣା ବସିଛୁ। 21 ତାରିଖ ପର୍ଯ୍ୟନ୍ତ ଆମର ବିଏମ୍ଏସ୍ ତରଫରୁ ଯେଉଁ ଭଉଣୀମାନେ ବସିଛନ୍ତି ଲୋୟର ପିଏମ୍ଜି ଛକରେ, ସେଠି ସେମାନେ ବସିଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବାଇ, ଆମେ ବ୍ଲକ ବାଇ ବସିଛୁ। ଆଉ
ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ହେଲା, ଆମର ପ୍ରଥମେ ହେଲା ଆମର ସରକାରୀ ମାନ୍ୟତା ଆମମାନଙ୍କୁ, ତାପରେ ଆମର 18,000 ଦରମା, ସହାୟିକାମାନଙ୍କର 9,000 ଦରମା, ଆଉ ଆମର ମିନି ଅଙ୍ଗନବାଡ଼ିକୁ ଉଚ୍ଛେଦ କରିକି ମାନେ ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି ରୂପରେ ପରିଣତ କରିବା, ଆଉ ଆମର 18,000 ଦରମା ସହିତ ତାଙ୍କର ଦରମା ଦେବା, ଆଉ ଆମର ଗରମ ରନ୍ଧା ଯେଉଁ ଦର ତାର ବୃଦ୍ଧି କରିବା, ଆଉ ଆମର ପେନ୍ସନ୍ ଲାଗୁ କରିବା, ଆମର ଗାଁ କଲ୍ୟାଣ ସମିତି ତାକୁ ଉଠାଇ ଆମକୁ ସେଥିରୁ ବହିଷ୍କୃତ ମାନେ ବାଦ ଦେବା, ଆଉ 6 ଜଣ ଭଉଣୀ ଯେଉଁ ଆମର ବହିଷ୍କୃତ ହେଇଛନ୍ତି ଆମର ରାଜ୍ୟରୁ, ସେମାନଙ୍କୁ ପୁନର୍ନିଯୁକ୍ତି ଦେବା।
ମୋ ନାଁ ସଞ୍ଜୁ ବେହେରା, ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି। ଆମର ସରକାରୀ ମାନ୍ୟତା ଦାବି କରୁଛୁ, ଆଉ ମାସିକ 18,000 ଟଙ୍କା ଦାବି, ଆଉ ରିଟାୟାରମେଣ୍ଟ ବେନିଫିଟ୍ ମାଗୁଛୁ 5 ଲକ୍ଷ ଟଙ୍କା, ମାସିକ 5,000 ଟଙ୍କା ଦାବି, ଆଉ ହଟକୁକ୍ର ଖାଦ୍ୟର ମାନ ବୃଦ୍ଧି ପାଇଁ ଦାବି କରାହେଉଛି। ଏଇଭଳି ସବୁ ଅଛି।
ଦାବି ରହିଛି ଆପଣଙ୍କର?
8 ଗୋଟି ଦାବି ରହିଛି। ଆଉ ଯେଉଁ ଭଉଣୀମାନେ ଆମର ଅଛନ୍ତି, ହଁ, ବହିଷ୍କୃତ କରାହେଇଛି, ସେଇ ଭଉଣୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ସରକାରଙ୍କୁ ତ ଆମେ ନିବେଦନ କରୁଛୁ, ଆମର କିଛି ଆମ କଥା ଟିକେ ଶୁଣନ୍ତୁ, ଆମ ଦୁଃଖ ଟିକେ ବୁଝନ୍ତୁ ଯେ ଦରଦାମ ବୃଦ୍ଧି ନେଇକି ଆମେ ଚଳୁଛୁ। ବର୍ତ୍ତମାନ ସେ 7,500 ଟଙ୍କାରେ ଆମେ ଚଳିବା ଅସମ୍ଭବ ହୋଇଯାଉଛି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଆଉ
ମୁଁ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ନୀଳଗିରି ଏବଂ ଏଇ ଯେଉଁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ୱାର୍କର୍ସ ଆସୋସିଏସନ୍ ନୀଳଗିରିର ମୁଁ ତାଙ୍କର ଆଡ଼ଭାଇଜର, ଉପଦେଷ୍ଟା। ମୁଁ ଏ ଧାରଣାକୁ ପୂର୍ଣ୍ଣ ସମର୍ଥନ ଆମର। ମୁଁ ଜଣେ ମୋ ବାର୍ ଆସୋସିଏସନ୍ର ସଭାପତି ହିସାବରେ ମୋର ପୂର୍ଣ୍ଣ ସମର୍ଥନ ୟାଙ୍କ ପ୍ରତି। ୟାଙ୍କ ପ୍ରତି ବେଆଇନ ହେଉଛି, ୟାଙ୍କୁ ଦିଆ ହେଉନି। ଗୋଟି ଶ୍ରମିକ ଠାରୁ ଆହୁରି ହୀନ ଅବସ୍ଥା କରାହେଇଛି। ଏ ଦିନ ସାରା ଖଟିବେ, ହେଲ୍ପର ପାଇବେ 3,000, ମାଷ୍ଟର ପାଇବେ 7,000। ତା ଗୋଟେ ମାନେ ଡେ ଲେବରର ତାଠୁ ବେଶୀ ପଇସା ପାଉଛି। 24 ଘଣ୍ଟା 18ଟା ସ୍କିମ୍ରେ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ସକାଳ ପାଖରୁ ରାତି 12ଟା ପର୍ଯ୍ୟନ୍ତ ଖଟୁଛନ୍ତି, 11ଟା ପର୍ଯ୍ୟନ୍ତ। ତେଣୁ ସରକାର ଏକ ଅନ୍ୟାୟ କରିଛି, ୟାକୁ ପୂରଣ କରାଯାଉ ଏବଂ ୟାକୁ ମିନିମମ୍ ଦରମା 18,000, 20,000 କରାଯାଉ।
ତେବେ କେବେ ପୂରଣ ହେବ ଦାବି ଆଉ କେବେ ଶିଶୁମାନେ ଯିବେ ଅଙ୍ଗନବାଡି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।